ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ। ଆଜି ସକାଳୁ ଜମ୍ମୁ କାଶ୍ମୀର ପୁଲୱାମାରେ ନିରାପତ୍ତା ବଳଙ୍କ ସହ ଗୁଳି ବିନିମୟ ସମୟରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ନିହତ ଆତଙ୍କବାଦୀର ପରିଚୟ ମିଳିନାହିଁ। ଆଫଗାନିସ୍ତାନର ଫୟାଜବାଦରେ ଭୂକମ୍ପର ଝଟକା। ଆଫଗାନିସ୍ତାନର ଫୟାଜବାଦର 33 କିଲୋମିଟର ପଶ୍ଚିମରେ ସକାଳ 3ଟା 47 ମିନିଟ୍ରେ ହୋଇଥିଲା ଭୂକମ୍ପ। ୟୁଏସ୍ ଜିଓଲୋଜିକାଲ ସର୍ଭେ ଅନୁସାରେ ରିକ୍ଟର ସ୍କେଲ୍ରେ ଭୂକମ୍ପର ତୀବ୍ରତା 4.8 ରେକର୍ଡ କରାଯାଇଛି। ଦେଶରେ 6984 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଗତ 24 ଘଣ୍ଟାରେ 247 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଦେଶରେ ଆକ୍ଟିଭ୍ କେସ୍ ରହିଛି 87,562। ଦିନକୁ ଦିନ ବିଷାକ୍ତ ହେଉଛି ରାଜଧାନୀ ଦିଲ୍ଲୀ। ଜାତୀୟ ରାଜଧାନୀରେ ବାୟୁ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଥିବା ବେଳେ ଚିନ୍ତାରେ ଦିଲ୍ଲୀବାସୀ। ଆଜି ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ 346 ରହିଛି। ଏନେଇ System of Air Quality and Weather Forecasting and Research ପକ୍ଷରୁ ସୂଚନା ମିଳିଛି। ବିଗ୍ ବି କହିଲେ, ଅନ୍ତର ହେଲା ଆରମ୍ଭ। ଏଭଳି କିଛି ବଡ଼ ଇସାରା କରିଛନ୍ତି ବଲିଉଡର ମହାନାୟକ ଅମିତାଭ ବଚ୍ଚନ। ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଫିଲ୍ମ ବ୍ରହ୍ମାସ୍ତ୍ରର ମୋସନ ପୋଷ୍ଟର। ଏନେଇ ଆଜି ନିଜ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରି ସୂଚନା ଦେଇଛନ୍ତି ବିଗ୍ ବି।